Hello guys, good morning. ତ ଏବେ ସବକର ଚା ପିଆ ପିଇ ସରିଲା ନା, ଆର୍ ମୁଇଁ ଯାଉଛେ ପୁରୀ ବନାବି ଆର୍ ଚଣା ତରକାରୀ ଆର୍ ଟିଫିନ୍ର ଲାଗି ଫାଷ୍ଟ ରେଡ଼ି କରିଦେସି। ତ ଅଟା ବି ଚକଟିବାର ଅଛି ନା, ଅଟା ପୁରୀ ବନାବି ଆର୍ ଚଣାର ତରକାରୀ ବନେଇବି। ତାପରେ ଫଟାଫଟ ଆଗ ମୁଇଁ ଚା ବନାସି। କେତେ ଥଣ୍ଡା ଲାଗୁଛେ। ଆଜି ବାସନ ବି ନି ମାଜି ଆସିଲା, ତ କେତେବେଲେ ମାଜି ଆସବା, କାଣା କରବା ଯେ ଜାନେ। ସେଠି କ୍ଷୀର ଅଛେ। 10 ଥର ପୋଛୁଥିଲେ ବି 10 ଥର ଆର୍ ନାଇଁ ସେ କେନ। ଚା ବନେଇକିନା ଗୋଟେ ଥର ପୋଛ, ଜଳଖିଆ ବନେଇକିନା ଗୋଟେ ଥର ପୋଛ, ଚାଲିଛି ନା। ତାପରେ ଜଲ୍ଦି ଖାଇକିନା ଯିବେ। ତାପରେ ବାବୁ ବି ବାଲ କାଟି ହେଇଯିବା। ତ ଫାଷ୍ଟ ବନେଇ ଦେସି ଟିଫିନ୍, ଆଉ ତାପରେ ଗାଧି ଯିବି। ଆଜି ଫେର୍ ମକେ ଗୋଟେ ଜାଗାକେ ଭୋଜି ଖାଇ ଯିବାର ଅଛି, ତ ମୁଇଁ ଭୋଜି ଖାଇକିନା ଆସିବି। ଆର୍ ତାପରେ ତ ମୁଇଁ ଆଜି କିଛି ଲଞ୍ଚ ନାଇଁ ବନାଏ ନା, ମୁଇଁ ତ ଲଞ୍ଚ ନାଇଁ ଯିବି ଖାଇ। ତ ହେଥିର୍ଲାଗି ମୁଇଁ ଆର୍ ବାବୁ ଯିମୁ, ଇଏ ତ ଗାଁକେ ଯିବେ। ତ ରନ୍ଧା ରୁନ୍ଧି ନାଇଁ ନା, ଖାଲି ଟିଫିନ୍ ବନାବି ଆର୍ ତାପରେ ଗାଧି ଯିବି। ତ ଚାଲ, ମୁଇଁ ମୋର୍ କାମ କରସି। ତ ଏଇଟା ଶୀତ ଦିନ, ତ ମୁଇଁ 1 ଲିଟର ରଖ୍ସି। ତ ଶୀତ ଦିନ ବୋଲିକିନା ମୁଇଁ 1.5 ଲିଟର ରଖୁଛେ। ଏବେ ଚା ନେ ସରିଯାଉଛେ। 1.5 ଲିଟର ବି ତ ନେଇ ଅଟବାର୍ ନି। ଆମ ଘରେ ଏତେ ଚା ପିଇସୁଁ ଯେ। ଆଉ ଏଇଟା ଟିଫିନ୍ ପତ୍ର ଖାଇକିନା ଏଇଟା ବାହାରିଲେ। କେତେବେଲେ ଆସବ ସେ?
ଆଜି ଲଞ୍ଚ ନାଇଁ କରେ ନା।
ହଁ।
ଲଞ୍ଚ ନାଇଁ କରେ ନା।
କେନ କରବ?
ଆଜି ଜି ମୋର୍ କାମ ସାରିବି, ମଣ୍ଡି କାମ ଅଛି। ମଣ୍ଡିକେ ଯିବି। ମଣ୍ଡିକେ ଯାଇକିନା ସିଧା।
ଧରନି।
ଧରେ ନା।
ଧରିଥ ହେଲା ବେଲେ ଥଣ୍ଡା ଲାଗ୍ବା।
ନା, ନାଇଁ ଧର।
ହେନ୍ତି ବୋଲୁଛ ସୁନା, ଏ ପାଖେ ଥଣ୍ଡା ଲାଗ୍ବା।
ହେନ୍ତା ସେ ୟେଲୋ କଲର ଯେନ୍ ଜରି କଲର, ଛୋଟ ଜରି ଗୋଟେ ଜାଗାରେ ଭରିଦେ ଆଉ କ୍ୟାପ୍ ଗୋଟେ ଦେଇଥା।
ଭରିଦେ। କିନ ଅଛି ସେ ୟେଲୋ କଲର ଯା?
କାଲି ଗୋଟେ କାଢିଥିଲୁ ଯେ ବସିକି।
ହେଁ।
କାଲି ଯେନ୍ କାଢିଥିଲୁ ସେ ଏଇଟା ମାନେ ଚୁଡ଼ି ମାଲି ମାନେ ରଖିଥିଲୁ।
ଆର୍ ଏଟା ସବୁ କାଢ଼ବି ତାକେ। କିନ୍ ଜ୍ୟାକେଟ୍ ନେବ, କିନ୍ କଲର୍?
କେନ୍ଟା ନେବି?
ଏ ବାପାର କେପ୍ ଦେ ତ କୁନୁ, ବାପାର କେପ୍ ଦେ।
ମୋର କାଟିଦେବୁ ଦେଖ।
ନେଇ ଆସି।
ସେ ଗୋଟେ ଆସିଥିଲା ମା, ଦେଖୁଥା।
ଜୋତା ପିନ୍ଧିକିନା ନିଜ। ବୁଆ କମ୍ପିଗଲା। ହଁ।
Thank you.
Welcome.
Bike चाबी कहाँ गया? बुलेट चाबी।
ବାବୁ, ବୁଲେଟ ଚାବି ଯେ ରେ, ବୁଲେଟ ଚାବି ଇନ नहीं है तो। ବାଏ। ଆଉ ଏଇଟା ଦୁଇ ବାପ ବାହାରିଲେ, ଗୋଟେ ବାଲ୍ କାଟି ହେଇଯାଉଛେ, ଗୋଟେ ଗାଁକେ ଯାଉଛନ୍। ତ ମୁଇଁ ଏବେ ସବୁ ଟିଫିନ୍ ପତ୍ର ସରିଲା, ସବୁ ସରିଲା, ମୁଇଁ ଯାଉଛେଁ ଗାଧି। ଆରେ ଗାଧିକିନା ଆର୍ ଫେର୍ ଖୁବ୍ କାମ୍ ଅଛେ। ଏଇଟା ସବୁ କପଡ଼ା ମାନକେ କାଢ଼ି ଦେସି, ତ ୱାସିଂ ମେସିନ୍ ଭିତରେ ସବୁ ପକେଇଛେଁ। ତାର ୟୁନିଫର୍ମ ମାନେ। ତାପରେ ଗାଧି ସାରିଲା ପରେ ଏକା ସଙ୍ଗେ ଶୁଖେଇ ନେବି। ଆର୍ ସବୁଦିନ ତ ଖାଲି କପଡ଼ା ବାହାରୁଛେ ନା। ଫଟାଫଟ କାଢ଼ି ଦେସି। ବାପା ନେଇ ପଡ଼ନା ରେ ବୁଆ। ଅଧା ଗୋଟେ ବାଲ୍ଟିନ୍ ମୀରା ଶୁଖେଇ ନେଲାନା, ଆର୍ ଏଇଟା ଗୋଟେ ବାଲ୍ଟିନ୍ ହେଲାନା। ତ ଏଇଟା ଥଉ ନା, ଏବେ ଏକା ସାଙ୍ଗେ ଗାଧେଇକିନା ନେବି। ତ ମୁଇଁ ଆଜି ରାନ୍ଧବି ନାଇଟ୍ ନେ ଅଣ୍ଡା ଆଉ ଭାତ। ତ ଚାଲ, ଫାଷ୍ଟ ଅଣ୍ଡାକେ ବଏଲ୍ କରିଦେସି। ତିନିଟା ଅଣ୍ଡାକେ ଫାଷ୍ଟ ଧୋଇ ଦେସି ଭଲକିନା, କାଦୁ ମାନେ ଲାଗିଛେ। ତ ଆଜି ଅଣ୍ଡା ତରକାରୀ ହେବା। ତ ମୁଇଁ ଅଣ୍ଡା ମସଲା ବନାବି ଆଉ ଭାତ ବନାବି। ଯଦି ବାବୁ ଭାତ ନାଇଁ ଖାଏ ବୋଲବା ବୋଇଲେ ତାର୍ ଲାଗି ରୁଟି ବନେଇଦେବି। ତ ଏଇଟାକେ ମୁଇଁ ସିଝେଇ ଦେଇଥିସି। ଏଇଟା ମୁଇଁ ଦୋକାନ ଯାଇଥିଲି, ତ ଏବେ ମୁଇଁ ଅଣ୍ଡା ଆର୍ ଆଲୁ କିଣିକିନା ଆଣିଲି। ତ ତାକେ ସାଇଜ୍ କିନା ରଖିଦେସି। ତ ମୁଇଁ ଅଣ୍ଡା ନେ ପକାବି ଦୁଇଟା ପିଆଜ ଆର୍ ଗୋଟେ ଆଲୁ, ଏତ୍କି ନେ ହେଇଯିବା ଆମର୍। ଆରେ ମସଲା ଲାଗି ମୁଇଁ ରସୁଣ ଗୋଟେ, ଆରେ ରସୁଣ ବି ନେଇଥାଇ, ପାସରି ଗଲି। ମୁଇଁ ତ ଯେତେ ଥର ଯାଉଥିସି ପାସରି ଯାଉଥିସି। ଆରେ ତାପରେ ଆର୍ ଗୋଟେ ଗୋଟେ ଥର ଆର୍ ଆନି ଯାଏସି। ତ ମୁଇଁ ଏନ୍ତା ଶୁଖା ଲଙ୍କା ପ୍ୟାକେଟ୍ ଆନସି ମଲ୍ନୁ, ତ ଭଲ୍ କିନା ରାଗ କରବି। ଆରୁ ଏଟାକେ ମସଲା ନେ ପକାବି ଟିକେ।
ତ ଚାଲ, ମୁଇଁ ସବୁ କଟାକୁଟି କରସି, ତାପରେ ଫିର୍ ସେ ଆସବି। ଏଇଟା ମୁଇଁ ଗ୍ରାଇଣ୍ଡର ଲାଗି ସବୁ ରେଡ଼ି କଲି, ଜିରା, ଧନିଆ, ତାପରେ ରସୁଣ, ଶୁଖା ଲଙ୍କା, ପିଆଜ, ଗୋଟା ମସଲା। ଆଉ ଏଇଟା ମୁଇଁ କାଟିଛେ ପିଆଜ, କଞ୍ଚା ମରିଚ, ଟମାଟୋ ଆଉ ଧନିଆ ପତ୍ର। ତ ଇଆଡ଼େ ମୁଇଁ ଅଣ୍ଡା ସିଝେଇଥିଲି। ତ ଅଣ୍ଡାରେ ମୁଇଁ ଆଲୁକେ ଟିକେ ପକେଇ ଦେସି, ଟିକେ ଜଷ୍ଟ ଖାଲି ସିଝିଯିବା। ତାପରେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିନା ରାନ୍ଧବି। ତ ଏଇଟା ମୋର ଅଣ୍ଡା ତରକାରୀ ହେଇଗଲା ନା, ତିନିଟା ଅଣ୍ଡା କରିଛେ। ଆର୍ ଇନ ମୋର୍ ଭାତ ବି ହେଇଗଲା ନା। ଚାଲ, ମୁଇଁ ଆଜିର ବ୍ଲଗ୍ ଇନ ଏଣ୍ଡ କରୁଛେ। Bye bye.